ଆମେ ଫାଇନାଲି ଆସିକି କାଲି ରାତିରେ ପହଞ୍ଚିଗଲେ ଲାଚୁଙ୍ଗରେ, ଲାଚେନରୁ ଯେଉଁଟାକି ପାଖାପାଖି 54 କିଲୋମିଟର ଦୂର। ଏବଂ ଏଇ ଯେଉଁ ଭାଇଙ୍କୁ ଦେଖୁଛନ୍ତି, ଇଏ ଆମର ହୋଟେଲର ମାନେ ଅନର୍। ଏବଂ ପଛପଟେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖେଇବି, ପୁରା ବ୍ରେଥ୍ ଟେକିଂ ଦୃଶ୍ୟ, ମାନେ ନିଶ୍ୱାସ ଅଟକିଯିବ, ଏତେ ସୁନ୍ଦର ଜାଗାରେ ଆମେ ଅଛେ ଲାଚୁଙ୍ଗର। ଆପଣଙ୍କୁ ଦେଖାଉଛି ପଛ ଭ୍ୟୁଟା, ଆଉ ବ୍ୟାକ୍ କ୍ୟାମେରାରେ ବି ଦେଖେଇବି। ଆପଣ ଦେଖିପାରୁଥିବେ ମାନେ ଦୂରରେ ପାହାଡ଼ ଗୁଡ଼ାକ ଏତେ କ୍ଲିଅର୍ ଅଛି ଆଉ ସୁନ୍ଦର ଗୁଡ଼ାକ। ବରଫ ଫ୍ରଣ୍ଟ କ୍ୟାମେରାରେ ଦେଖାଯାଉନି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ବରଫଟା ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି ପଛପଟେ, ମାନେ ପୁରା ପାହାଡ଼ ଗୁଡ଼ାକ ଗ୍ରୀନ୍ କଲର୍ ଭ୍ୟାଲି ସବୁ, ଆଉ ଏଠି ପୁରା ବରଫ, ପୁରା ବରଫ ଅଛି ଲାଚୁଙ୍ଗରେ। ଆଉ ଆଜି ଆମେ ଏଠୁ ଲାଚୁଙ୍ଗରୁ ପୁରା ଯିବା ଜିରୋ ପଏଣ୍ଟ, ୟୁମଥାଙ୍ଗ ଭ୍ୟାଲି, ଏଗୁଡ଼ା ସବୁ ଆଜିର କାର୍ଯ୍ୟକ୍ରମ ଭିତରେ ଅଛି।
ଧଳା ବରଫର
ଦେଖନ୍ତୁ କେତେ ସୁନ୍ଦର ଜାଗା, ପୁରା ବୋବାଲ ଜାଗାରେ କାଲି ରାତିରେ ଥିଲେ। କାଲି ମୁଣ୍ଡ ଆକ୍ଚୁଆଲି ବହୁତ ବିନ୍ଧୁଥିଲା। ପାଣି ଏଠି ବହୁତ ସର୍ଟେଜ୍ ହୁଏ, ମାନେ ଗୋଟେ ଦିନରେ 3 ଗ୍ଲାସ୍ ଖଣ୍ଡେ ବି ପାଣି ବୋଧେ ପିଇବା ଲାଗି ମିଳିନି। ଆଉ ଗଭର୍ଣ୍ଣମେଣ୍ଟର ନିୟମ ଯେହେତୁ ଅଛି କି ଆପଣ ପାଣି ବୋଟଲ ୟୁଜ୍ ଆଣ୍ଡ ଥ୍ରୋ ବାଲା ଗୁଡ଼ାକ କ୍ୟାରି କରିକି ଯାଇପାରିବେନି, ତେଣୁ ଆମେ ବହୁତ ହଇରାଣ ହେଲେ ଏଠି ଟିକେ ଆସିକି ପାଣି ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି, ପୁରା ବରଫ ଦେଖାହେଉଛି ଆଉ ପାହାଡ଼, ଉଚ୍ଚା ଉଚ୍ଚା ପାହାଡ଼, ବହୁତ ଚମତ୍କାର ଦୃଶ୍ୟ। ଏବେ ଆମେ ଯିବା ୟୁମଥାଙ୍ଗ ଭ୍ୟାଲି ଆଉ ଆପଣଙ୍କର ଜିରୋ ପଏଣ୍ଟ। ତେବେ
ଫ୍ଲାୱାର ଭ୍ୟାଲି ଦେଖିବା।
ଆଉ ତା ସାଥିରେ ଫ୍ଲାୱାର ଭ୍ୟାଲି ବି ଆମେ ଯାଉଛୁ ୟୁମଥାଙ୍ଗ ଭ୍ୟାଲି ସାଙ୍ଗରେ। ତ ଚାଲନ୍ତୁ ଆମେ ଯିବା ଆଉ ମଜା ନେବା ଆଜିର ପୁରା ଜର୍ଣ୍ଣିର। ଏବେ ଆମେ ହୋଟେଲ ଛାଡ଼ିକି ଫାଇନାଲି ବାହାରିଲେ ଏବଂ ଜିରୋ ପଏଣ୍ଟ, ୟୁମଥାଙ୍ଗ ଭ୍ୟାଲି ଆଉ ଫ୍ଲାୱାର ଭ୍ୟାଲି ଆଡ଼କୁ ଆଜି ଜର୍ଣ୍ଣି ଷ୍ଟାର୍ଟ ହେଇଛି। ଆଉ ଗାଡ଼ି ପୁରା ମାଳ ମାଳ ଗାଡ଼ି ସବୁ ସାମ୍ନାରେ ଯେଉଁଠି ଆମେ ରହୁଥିଲେ। ଆମେ ହେଲା ଏଠୁ ବାହାରିବା ଆଉ ଯିବା ଆମର ଡେଷ୍ଟିନେସନକୁ। ଯେମିତିକି ଆମେ ବର୍ତ୍ତମାନ ସ୍ନୋ ପଏଣ୍ଟକୁ ଯିବା, ଜିରୋ ପଏଣ୍ଟକୁ। ତ ଏଠି ଏବେ ଆମେ ଯେଉଁଠି ଥିଲେ ସେଇଠୁ ଜ୍ୟାକେଟ୍, ସ୍ନୋ ପାଇଁ ସ୍ପେଶିଆଲ ଜ୍ୟାକେଟ୍ ଆଉ ସ୍ପେଶିଆଲ ବୁଟ୍ ଏବେ ନେଇ ନିଆହେଇଛି। ଏଇଠି ଆପଣଙ୍କୁ ଦେଖାଉଛି, ଏଇଠି ମିଳୁଛି ଆମର ସ୍ପେଶିଆଲ ଜ୍ୟାକେଟ୍ ଆଉ ସୁଜ୍। ତ ଆମ ଭାଇମାନେ ସବୁ ପିନ୍ଧିଛନ୍ତି, ଦେଖିବେ ଏବେ।
ମୁଁ ନେଇନି, ମତେ
ଆମର ମିଲିଟାରୀ ଜୁତା, ମିଲିଟାରୀ ଯେହେତୁ ଅଛି ତାର ଜ୍ୟାକେଟ୍, ତେଣୁ ସେ ନେଇନି, ଖାଲି ରବର ସୁଜ୍ ନେଇଛି। ଆଉ ଏଠି ବିଜୁ ରବର ସୁ ଆଉ ଏଇଟା ବିରାଟ ବଡ଼ ଜ୍ୟାକେଟ୍ ପିନ୍ଧିଛି। ଆଉ ଲଡୁ ସେଠି ରବର ଜ୍ୟାକେଟ୍ ପୁରା ବଡ଼।
ଭଳିଆ ଦେଖାଯାଉଛି। ଲଡୁ ଭାଇ ପଶିଯିବ।
ହଁ, ଆଉ ମୁଁ ବି ସେମିତି ରବର ସୁ ନେଇ ନେଇଛି। ବର୍ତ୍ତମାନ ହେଲା ଟାଇମ୍ ହେଇଛି ଆମର ଯିବା ପାଇଁ ଜିରୋ ପଏଣ୍ଟକୁ। ଆଉ ଏବେ ଟାଇମ୍ ହେଇଛି ଆମର ଗାଡ଼ି, ଏଇଟା ନାରଦ ମୁନିର ଗାଡ଼ି ଷ୍ଟାର୍ଟ ହେଇଗଲାଣି, 3024। ଆଉ ଟିକେ ପରେ ହେଲା ଷ୍ଟାର୍ଟ ହେଇଯିବ ଆମ ଗାଡ଼ି ଆଉ ଆମେ ଚାଲିବା ଜିରୋ ପଏଣ୍ଟ।
ଇଏକୁ ସିକିମକୁ ଆସିଲେ
ଯିଏ ବି ସିକିମକୁ ଆସୁଛନ୍ତି, ନାରଦ ମୁନି ଭାଇକୁ କଣ୍ଟାକ୍ଟ କରନ୍ତୁ, ବହୁତ ବୋବାଲ ସର୍ଭିସ୍ ତାଙ୍କର। ଆଉ ସେ ଅଦ୍ଭୁତ ଅଦ୍ଭୁତ ଜାଗା କିଛି ସିକିମର ଆପଣଙ୍କୁ ଦେଖେଇବେ। ଏବେ ଆମେ ଆସିକି ପହଞ୍ଚି ଯାଇଛେ ୟୁମଥାଙ୍ଗ ଭ୍ୟାଲିରେ, ଯେଉଁଟାକି ଜିରୋ ପଏଣ୍ଟ ଯିବାର ରାସ୍ତାରେ ପଡ଼େ। ଆଉ ଇଏ ମୋ ଭାଇ ବିଜୁ, ସେ ପୁରା କେମିତି କେମିତି ହେଇଗଲାଣି ତା ଅବସ୍ଥା। ଆଉ ନିହାର ଖୋଜୁଛି ପୁରା ସେ ଫ୍ଲାୱାର ଭ୍ୟାଲିଟା ଖୋଜୁଛି, ହଁ, ମିଳିନି ହେଲା। ଆଉ ଇଏ ହେଉଛି ୟୁମଥାଙ୍ଗ ଭ୍ୟାଲିର ମାର୍କେଟ। ଆକ୍ଚୁଆଲି ଏଇଠି ପ୍ରାୟ ତାଙ୍କର ଯେତିକି ସାରା ସ୍ନୋ ପଏଣ୍ଟ, ତ ଆପଣ ସ୍ନୋ ପଏଣ୍ଟସକୁ ଯିବା ଆଗରୁ ଆପଣଙ୍କୁ ବ୍ରେକଫାଷ୍ଟ ଗୋଟେ କୌଣସି ଭ୍ୟାଲିରେ ମିଳେ, ମାନେ ତାଙ୍କର ପ୍ରି ଆରେଞ୍ଜମେଣ୍ଟ ଥାଏ, ଆଗରୁ କରିକି ସେମାନେ ଆରେଞ୍ଜ କରିକି ରଖିଥାନ୍ତି। ତ ଆପଣଙ୍କୁ ସେଇ ତାଙ୍କର ଗୋଟେ ଭ୍ୟାଲି ପଡ଼େ ଯେଉଁଠି, ସେଇଠି ଫୁଡ଼୍ ମିଳେ। କାଲି ଯେମିତି ଆମକୁ ଗଲାବେଳେ ବାଟରେ, କାଲି ଆମକୁ ଲେକ୍ ଦେଖିତେ ଗଲାବେଳେ ବାଟରେ ଯେମିତି ପଡ଼ିଥିଲା ଥାଙ୍ଗସୁ ଭ୍ୟାଲି, ସେମିତି ଆଜି ଏଇଠି ପଡ଼ିଛି ଏଇଟା ୟୁମଥାଙ୍ଗ ଭ୍ୟାଲି। ଏଠି ମାର୍କେଟ ଅଛି ଆଉ ଲୋକମାନେ ସବୁ ଚା ଫା ପିଉଛନ୍ତି। ଏଇଠି ବ୍ରେକଫାଷ୍ଟ କରିସାରିକି ଆମେ ଯିବା ଏଇଠିକୁ, ଆମେ ଯାଇକି ପହଞ୍ଚିବା ଉପରେ ଜିରୋ ପଏଣ୍ଟରେ। ଆମେ ଯେଉଁ ୟୁମଥାଙ୍ଗ ଭ୍ୟାଲିରେ ଅଛୁ, ତ ସେଇଠି ଏବେ ଦେଖିପାରୁଥିବେ, ଆପଣଙ୍କୁ କହିଲି ଯେଉଁ ଫୁଡ଼୍ ସପ୍ଲାଏ ପାଇଁ ଅଛି ବା ବ୍ରେକଫାଷ୍ଟ ଯେଉଁ ପ୍ରୋଭାଇଡ଼ ହୁଏ ଗୋଟେ ଗୋଟେ ଭ୍ୟାଲିରେ। ତ ଏଇଠି ମଝିରେ ଗୋଳେଇକି ସବୁ ଯେତିକି ବି ଟୁରିଷ୍ଟ ଅଛନ୍ତି ବା ଗେଷ୍ଟ ଅଛନ୍ତି, ତାଙ୍କୁ ପୁରା ଏମିତି ଦେଖନ୍ତୁ ଆପଣ ପାଖରେ ଏମିତି ଫାୟାର, କାଲି ଯେମିତି ଦେଖେଇଥିଲି ଗୋଟେ ଜାଗାରେ, ତ ସେମିତି ନିଆଁ ଲଗେଇକି ପୁରା ଗରମ କରୁଛନ୍ତି ଫୁଡ଼କୁ। ଆଉ ବ୍ରେଡ଼୍ ହଉ, ବ୍ରେଡ଼୍ ଗୁଡ଼ାକ ଗରମ କରିକି ତା ଉପରେ ଜାମ୍ ଦେଇକି ଦିଅନ୍ତି। ସେଠି ନିହାର ବସିଛି ଆଉ ଏଠି ଆମର ଭାଇ ଲଡ଼ୁ ବସିଛି। ଏଠି ଅନ୍ୟ ଟୁରିଷ୍ଟ ମାନେ ବି ଯେଉଁମାନେ ଅନ୍ୟ ଲାଇନ୍ରେ ଯାଉଛନ୍ତି, ସେମାନେ ବି ବସିଛନ୍ତି ପ୍ରାୟ, ଦେଖିପାରୁଥିବେ। ତ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ଥାଏ ଭ୍ୟାଲି ଏରିଆରେ, ଯେହେତୁ ଥଣ୍ଡା ବହୁତ ପଡ଼େ, ତେଣୁ ବହୁତ ଭଲକି ଆରେଞ୍ଜମେଣ୍ଟ କରନ୍ତି ସେମାନେ। ଆଉ ଲୋକଙ୍କର ବ୍ୟବହାର ବହୁତ ଭଲ ଭ୍ୟାଲି ଏରିଆରେ ବା ପାହାଡ଼ି ଏରିଆରେ ଲୋକମାନଙ୍କର ବ୍ୟବହାର ବହୁତ ଭଲ।
ଏବେ ଆମର ସିରିଏଲ୍ ପଡ଼ିବ, ଆମର ପିଲାମାନେ ନିଆଁ ପୁଉଁଛନ୍ତି, ତାପରେ ଆମେ ଖାଇବା। ଏଇଠି ଦେଖନ୍ତୁ, ଆପଣଙ୍କୁ ଯେଉଁ ଫାୟାର ପଟ୍ଟା ଦେଖାଉଥିଲି, ତ ଏଇଠି ଗୋଟେ ଏମିତି ନଳ ଭଳିଆ ହେଇଛି ଲୁହାର, ଯେଉଁଟାକି ପୁରା ଉପରେ ଯାଇକି ବାହାରିଛି ଚାଳ ଉପରକୁ ଏବଂ ଧୂଆଁ ସବୁ ସେଇପଟେ ବାହାରି ଯାଉଛି। ତ ଏପଟେ ଯେତିକି ବି ଲୋକଙ୍କ ପାଇଁ ବ୍ରେଡ଼୍ ଗରମ ହେଉଛି ବା କ'ଣ ବି ଗରମ ହେଉଛି, ପାଣି ଗରମ ହେଉଛି, ଏଇ ବଡ଼ ବାଉଲଟାରେ ପାଣି ଗରମ ହେଉଛି, ତ ଏଗୁଡ଼ା ସବୁ ସେଇଥିରେ ହେଉଛି। ଆଉ ଏଇ କାଠ ଯେଉଁ ଅଛି, ଏଗୁଡ଼ାକ ସବୁ ଫାୟାର ଗୁଡ଼ାକରେ ୟୁଜ୍ ହେଉଛି ଏଇଠି। ତ ବହୁତ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ଅଛି। ଆମର ନିହାର ଫୋନ୍ରେ ଟିକେ ବ୍ୟସ୍ତ ସବୁବେଳେ ରହେ, ତେଣୁ ଏଠି ବି ସେ ବ୍ୟସ୍ତ ରହୁଛି ଫୋନ୍ରେ। ନା ହଁ, ଏବେ ଆମେ ଫାଇନାଲି ଆସିକି ପହଞ୍ଚିଯାଇଛେ ଜିରୋ ପଏଣ୍ଟରେ।
ଏଇଟା ହାର୍ଡ ହେଇଗଲା।
ଆଉ ଆପଣ ଦେଖିପାରୁଥିବେ ମୋ ମୁହଁରେ ପୁରା ମାଡ଼ ହେଉଛି ସ୍ନୋଫଲ୍, ପୁରା ଚାରିଆଡ଼େ ହିଁ ସ୍ନୋଫଲ୍ ହେଉଛି। ବହୁତ ଦିନ ପରେ ମୁଁ ପାଖାପାଖି 10 ବର୍ଷ ପରେ ଆଉ ଥରେ ସ୍ନୋଫଲ୍ ପାଇଲି। ଆପଣଙ୍କୁ ଦେଖାଉଛି ପଛପଟେ ସ୍କ୍ରିନ୍ରେ, ପୁରା ବୋବାଲ ହେଉଛି, ମାନେ ପୁରା ଜନ୍ନତର ବାଲା ଫିଲିଙ୍ଗସ୍, ପୁରା ସ୍ନୋଫଲ୍ ହେଉଛି ପୁରା ଏରିଆ। ଜିରୋ ପଏଣ୍ଟରେ ପୁରା ଏରିଆରେ ସ୍ନୋଫଲ୍ ହେଉଛି, ଆପଣ ଦେଖିପାରୁଥିବେ ପୁରା ଏରିଆ ସ୍ନୋଫଲ୍ ହେଉଛି। ଏଠି ଦେଖୁଥିବେ ବରଫ ଗୁଡ଼ାକ ଦୂରରେ ଦେଖାଯାଉଛି, ଆଉ ପୁରା ଏରିଆରେ ସ୍ନୋଫଲ୍ ହେଉଛି।
कितने में ग्लोव्स? तैर के जाना पड़ेगा उधर, इसीलिए गाड़ी में बैठ के ही दूर देख।
ପୁରା ଏରିଆରେ ସ୍ନୋଫଲ୍ ହେଉଛି, ଦେଖିପାରୁଥିବେ ପୁରା ଜବରଦସ୍ତ ସ୍ନୋଫଲ୍, ମଜା ଆସିଗଲା ପୁରା। ଏତେ ବର୍ଷ ପରେ ପୁଣି ଥରେ ସ୍ନୋଫଲ୍ ଦେଖିବାର ମଜା ମିଳିଛି 2010 ପରେ।
लेकिन ये हमारा पहला स्नोफॉल।
ହଁ,
अरे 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 अरे,
ଦେଖିପାରୁଥିବେ ପଛପଟେ ପୁରା ବରଫ ଅଛି ଆଉ ସ୍ନୋଫଲ୍ ହେଉଛି ଚାରିଆଡ଼େ, ପୁରା ଚାରିଆଡ଼େ ହିଁ ସ୍ନୋଫଲ୍ ହେଉଛି। ପାଗ ମେଘୁଆ ହେଇଯାଇଛି ଆଉ ପୁରା ସ୍ନୋଫଲ୍ ଚାରିଆଡ଼େ ହିଁ ସ୍ନୋଫଲ୍ ହେଉଛି।
ପାଖକୁ ଯିବା ଚାଲନ୍ତୁ ସାର୍।
ହଁ, ଯିବା ତ, ରୁହ, ଯିବା। ଆଉ ଆପଣ ଦେଖିପାରୁଥିବେ ପୁରା ସ୍ନୋ ଆସି ମୋ ମୁହଁରେ ପଡ଼ୁଛି,
ପୁରା ଧଳା ଭୂତ।
ପୁରା ସ୍ନୋ। ରେୟାରଲି ଜିରୋ ପଏଣ୍ଟରେ ପ୍ରାୟ ସ୍ନୋ ପଡ଼େ, କିନ୍ତୁ ଆଜି ଆମର ଭାଗ୍ୟ ଭଲ ଅଛି, ତେଣୁ ପୁରା ସ୍ନୋ।
କିଏ କହିଲା କାଶ୍ମୀରରେ ଜନ୍ନତ ଅଛି? ଜନ୍ନତ ତ ସବୁଆଡେ ଅଛି ଏଠି।
ଗୋଟେ ଭିଡ଼ିଓ କରିଛି।
ଫଟୋ ମାରିବେ ନା। କେમ છો? મજામાં?
अंधेरा कायम रहे हमेशा।
ଆରେ ଏ ନାଚଟା
ତୁ ଗଞ୍ଜର ଡ୍ୟାନ୍ସଟା କନେ କି ହବ କିରେ?
ଡ୍ୟାନ୍ସ ହବ, ମିଶି କର, ମିଶି କର।
ହଁ।
ଆଉ ଗୋଟେ ଏଇଟା।
ଆପଣ ଦେଖନ୍ତୁ ପୁରା ଏରିଆରେ ସ୍ନୋଫଲ୍ ହେଉଛି। ଏ ନିହାର ବି ଛିଡ଼ା ହେଇଛି ଏଠି, ତା ଉପରେ ବି ସ୍ନୋଫଲ୍ ହେଉଛି। ଆଉ ଏଠି ଲୋକମାନେ ନଦୀ ସବୁ ପାରେଇକି ଆସୁଛନ୍ତି। ଆରପଟରେ ଗାଡ଼ି ଗୁଡ଼ାକ ଲମ୍ବା ଲମ୍ବା ଏରିଆରେ ଛିଡ଼ା ହେଇଛି, ତା ସାମ୍ନାରେ ପୁରା ବଡ଼ ବଡ଼ ପାହାଡ଼। ଆଉ ଏଇଠି ଦେଖନ୍ତୁ ପୁରା ଚାରିଆଡ଼େ ହିଁ ସ୍ନୋଫଲ୍ ହେଉଛି, ପୁରା ମଜା ଆସିଗଲା। ପୁରା ଚାରିଆଡ଼େ ଦେଖନ୍ତୁ କେମିତି ସ୍ନୋଫଲ୍ ହେଉଛି। ଆଉ ଦେଖନ୍ତୁ ଏଇପଟେ ପୁରା ବରଫ ଭର୍ତ୍ତି ହେଇକି ରହିଛି, ପୁରା ବରଫ ଏରିଆରେ ସ୍ନୋଫଲ୍। ଲୋକ ପୁରା ବାୟା ହେଇଯାଉଛନ୍ତି ଏଇ ସ୍ନୋଫଲ୍ ଦେଖିକି, କାହିଁକିନା ଆମ ପଟେ ସ୍ନୋଫଲ୍ ତ ସ୍ୱପ୍ନ। ତେଣୁ ଏଠି ଯେତେବେଳେ ସ୍ନୋଫଲ୍ ହେଉଛି ଆଉ ଉପରେ ପୁରା ମେଘ ହିଁ ମେଘ, ପୁରା ମଜା ଆସିଯାଉଛି। ଲୋକ ଛତା ଧରି ବି ଯାଉଛନ୍ତି, ଏତେ ସ୍ନୋଫଲ୍ ହେଉଛି, ପୁରା ବୋବାଲ ସ୍ନୋଫଲ୍ ଆଜି, ପୁରା ମଜା ଆସିଗଲା। ଆଉ ସ୍ନୋଫଲ୍ ହେଲା ବଢ଼ି ବଢ଼ି ଚାଲିଛି, ମାନେ କମୁ ନାହିଁ ବରଂ ବଢ଼ୁଛି ସ୍ନୋଫଲ୍। ପୁରା ସ୍ନୋଫଲ୍ ବଢ଼ି ବଢ଼ି ଚାଲିଛି। ଆଉ ଆମେ ପହଞ୍ଚିଲା ବେଳେ ଯେତିକି ସ୍ନୋଫଲ୍ ହେଉଥିଲା, ହେଲା ଆହୁରି ବେଶୀ ସ୍ନୋଫଲ୍ ହେଉଛି।
ପୁରା ଲମ୍ବା ଲମ୍ବା କାରର ଲାଇନ୍ ଆପଣ ଦେଖିପାରୁଥିବେ ଏଠି ଅଛି। ପୁରା ବୋବାଲ ବରଫ। ଆହୁରି ଉପରକୁ ଆମେ ଯିବା, ଆପଣଙ୍କୁ ଦେଖେଇବା। ଏବେ ସାମ୍ନାରେ ଦେଖନ୍ତୁ, ପୁରା ବରଫ ଭର୍ତ୍ତି ହେଇଛି। ଆମେ ପୁରା ବରଫ ଉପରେ ହିଁ ଅଛେ, ପୁରା ବରଫ ଉପରେ। ଏଇଟା ନିହାତି ଯାଉଛି ରବର ଜୋତା ପିନ୍ଧିକି। ଚାରିଆଡ଼େ ବରଫ, ଚାରିଆଡ଼େ ବରଫ ବରଫ। ଲୋକ ସବୁ ଫଟୋ ଉଠାଉଛନ୍ତି। ଆଉ ପୁରା ଏରିଆରେ, ପୁରା ଭ୍ୟାଲିରେ ସ୍ନୋଫଲ୍ ହେଉଛି। ହଁ, ଯାଉଛି। ପୁରା ଏରିଆରେ ସ୍ନୋଫଲ୍ ହେଉଛି। ଭ୍ୟାଲିରେ ଯୁଆଡ଼େ ଦେଖିବେ ସିଆଡ଼େ ସ୍ନୋଫଲ୍ ଚାଲିଛି। ପୁରା ଲୋକ ଏଠି ଭର୍ତ୍ତି ହେଇଛନ୍ତି। ପୁରା ସୁନ୍ଦର ପାହାଡ଼, ବିଶାଳ ବଡ଼ ଭ୍ୟାଲି, ଆଉ ଚାରିଆଡ଼େ ବରଫ ଆଉ ସ୍ନୋଫଲ୍। ଏବେ ଟିକେ ଟିକେ ସ୍ନୋଫଲ୍ ସ୍ଲୋ ହେଲାଣି। ଆଉ ଆମର ଅମିୟ ଭାଇ ଏବେ ପହଞ୍ଚିଛନ୍ତି ସାମ୍ନାରେ। ଆଉ ପୁରା ଦେଖୁଥିବେ ଏରିଆରେ ବରଫ ଅଛି, ଲୋକମାନେ ବୁଲୁଛନ୍ତି। ହଁ, ପୁରା ବୁଲୁଛନ୍ତି ପୁରା ଏରିଆ ଜିରୋ ପଏଣ୍ଟର। ଆଉ ଆମେ ବି ବରଫର ପୁରା ମଜା ନେଉଛେ। ପୁରା ଦେଖନ୍ତୁ, ତଳ ପଟେ ଲୋକ ଭର୍ତ୍ତି ଅଛନ୍ତି, ଗାଡ଼ି ଫାଡ଼ି ଭର୍ତ୍ତି ଅଛି। ଏବେ ଫାଇନାଲି ଆମର ଜିରୋ ପଏଣ୍ଟ ବୁଲା ସରିଯାଇଛି ଆଉ ଏଲା ବି ପୁରା ସ୍ନୋଫଲ୍ ଚାଲିଛି। ଆମେ ଏ ପଛପଟେ ଦେଖିପାରୁଥିବେ ଆପଣ ଅବସ୍ଥା। ଏବେ ଆପଣ ଦେଖିପାରୁଥିବେ, ଆମେ ଜିରୋ ପଏଣ୍ଟରୁ ଫେରିକି ଯେଉଁଠି ସ୍ନୋ ଥିଲା, ଗୋଟେ ଭ୍ୟାଲିରେ ଅଛି, ଯେଉଁଟାକି ୟୁମଥାଙ୍ଗ ଭ୍ୟାଲି। ତ ତାର ସାମ୍ନାଟା ଆପଣଙ୍କୁ ଦେଖାଉଛି, ତାର ଦୃଶ୍ୟଟା। ପୁରା ଚମରି ଗାଈ ବା ଯେଉଁଟାକୁ ୟାକ୍ କୁହାଯାଏ, ଆମର ଇଂଲିଶରେ ୟାକ୍ କୁହନ୍ତି ଆଉ ଓଡ଼ିଆରେ ଚମରି ଗାଈ, ସେଗୁଡ଼ାକ ଚରୁଛନ୍ତି। ଏଠି ଦେଖୁଥିବେ ଭ୍ୟାଲିରୁ କେମିତି ପୁରା ଗଛ ଭିତରୁ ମେଘ ବାହାରୁଛି। ଆଉ ପୁରା ଦେଖନ୍ତୁ, ଏ ସାମ୍ନାରେ ୟାକ୍ ଗୁଡ଼ାକ ଚରୁଛନ୍ତି। ଆଉ କେତେ ଗ୍ରୀନ୍ ଭ୍ୟାଲି, ତିସ୍ତା ନଦୀ ବୋହିକି ଯାଉଛି ପଟରେ। ଆଉ ପୁରା ମେଘ ଗୁଡ଼ାକ ଏଇଠୁ ଜଙ୍ଗଲରେ ଯେମିତି ପୁରା ଜଷ୍ଟ ମାଉଣ୍ଟେନ୍ ଭିତରୁ ହିଁ ବାହାରୁଛନ୍ତି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ଅଛି। ପୁରା ଲୋକମାନେ ଚାଲି ଚାଲି ଯାଉଛନ୍ତି। ପୁରା ଭ୍ୟାଲିଟା ବହୁତ ହି ସୁନ୍ଦର ଅଛି, ବହୁତ ସୁନ୍ଦର ଭ୍ୟାଲି, ପୁରା ଚମତ୍କାର। ଛୋଟ ଛୁଆ, ବଡ଼ ଲୋକ ସବୁ ଯାଇକି ଜିରୋ ପଏଣ୍ଟରୁ ବୁଲି ଆସିକି ୟୁମଥାଙ୍ଗ ଭ୍ୟାଲିରେ ବୁଲିକି ଯାଉଛନ୍ତି। ପୁରା ଚମତ୍କାର ଦୃଶ୍ୟ ସବୁ। ଏ ସାମ୍ନାରେ ଦେଖନ୍ତୁ, ପୁରା ମେଘ ଏରିଆକୁ କଭର କରିକି ପୁରା ଜଙ୍ଗଲ ଭିତରୁ ବାହାରୁଛି ପୁରା। ଆଉ ବୁଦ୍ଧିଷ୍ଟ ମାନେ ଯେଉଁ ଲାଙ୍ଗୁଏଜରେ ଲେଖା ହେଇଥିବା। ଆମେ ୟୁମଥାଙ୍ଗ ଭ୍ୟାଲିରେ ଦୁଇ ଜଣ ଆମର ଓଡ଼ିଆ ଭାଇ ଭଉଣୀଙ୍କୁ ପାଇଛୁ। ଭାଇ ଫଟୋ ଉଠାଉଛନ୍ତି। ଆଉ ଦେଖା ହେବା ଫାଇନାଲି ବ୍ଲଗ୍ରେ। ହଁ, ଆଉ ଦେଖୁଥିବେ କେତେ କ୍ଲିଅର୍ ଅଛି, ପୁରା ଆଟମୋସ୍ଫିୟର ପୁରା କ୍ଲିଅର୍ ଅଛି। ଆଉ ସାମ୍ନାରେ ଭ୍ୟାଲିରୁ ବି କେତେ ସୁନ୍ଦର ଭାବରେ ମେଘ ବାହାରୁଛି। ଆଉ ଯେଉଁ ଆପଣଙ୍କୁ କହୁଥିଲି ଯେ ବୁଦ୍ଧିଷ୍ଟ ଲୋକମାନେ ତାଙ୍କର ୟେଲୋ କଲର୍, ଗ୍ରୀନ୍ କଲର୍ ସବୁ ପତାକା ସବୁ ଲଗେଇଥାନ୍ତି, ଯେଉଁଟା ତାଙ୍କର ରିଲିଜିୟସ୍ ବିଲିଫର ପାର୍ଟ।
ତ
ଆଉ ଶୁଭ ମାନନ୍ତି।
ହଁ, ଶୁଭ ମାନନ୍ତି ତାକୁ। ଆଉ ଏଇଠି ଆମର ଓଡ଼ିଆ ଭାଇ ଭଉଣୀ ଦୁଇ ଯାକୁ ଦେଖାଇଥିଲେ, ସେମାନେ ଯାଉଛନ୍ତି ତଳ ଆଡ଼େ। ହଁ, ଏଇଭଳିଆ ସୁନ୍ଦର ସୁନ୍ଦର ଭ୍ୟାଲି ସବୁବେଳେ ଥାଏ ଏଇଠି। ଅଲଗା ସିଜନ୍ ଆକ୍ଚୁଆଲି ବହୁତ ଫୁଲ ଫୁଟେ ତାକୁ, ତେଣୁ ୟାକୁ ଭ୍ୟାଲି ଅଫ୍ ଫ୍ଲାୱାର୍ସ ବି କୁହନ୍ତି। ଏଇ ଯେଉଁ କହୁଥିଲି ପତାକା ଗୁଡ଼ାକ କଥା, ବୁଦ୍ଧିଷ୍ଟମାନଙ୍କର ରିଲିଜିୟସ୍ ବିଲିଫ୍ ଏଇଗୁଡ଼ାକ ଦେଖନ୍ତୁ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁ ଯାଇଥିଲୁ ଆମେ ଜିରୋ ପଏଣ୍ଟ। ତ ବଢ଼ିଆ ସ୍ନୋଫଲ୍ କେମିତି ହେଉଥିଲା ଆପଣ ଦେଖିଛନ୍ତି ସମସ୍ତେ। ମୋର ଆକ୍ଚୁଆଲି ମୋବାଇଲ ବି କିଛି ସମୟ ପାଇଁ ଫ୍ରଣ୍ଟ କ୍ୟାମେରାଟା ପୁରା ସ୍ନୋରେ ଭର୍ତ୍ତି ହେଇଥିଲା, ତେଣୁ କିଛି ସମୟ ରେକର୍ଡ଼ିଂ କରି ହେଲାନି। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଠି ଥିଲୁ କାଲି ରାତିରେ, ଲାଚୁଙ୍ଗ। ଏବଂ ଏଇଠି ଏବେ ଆମେ ମିଲ୍ ଖାଇଦେଇକି ଏବେ ବାହାରିବା ଏଠୁ ଗ୍ୟାଙ୍ଗଟକ୍ ପାଇଁ। ଆଜିର ରାତି ଆମର ଷ୍ଟେ ଗ୍ୟାଙ୍ଗଟକ୍ରେ ଯେଉଁ ହୋଟେଲରେ ଥିଲୁ, ଏବଂ ତାପରେ ପୁଣି ନେକ୍ସଟ ଡେରେ ଆମେ ଯିବା ନାଥୁଲା ପାସ୍, ଚାଙ୍ଗୁ ଲେକ୍ ଆଉ ବାବା ହରଭଜନ ସିଂ ଟେମ୍ପଲ୍ ଯିବା ଆମେ କାଲି ଗ୍ୟାଙ୍ଗଟକ୍ରୁ ଯିବା। ତ ଆଜି ଆମେ ରାତି ସୁଦ୍ଧା ଯେମିତି ହଉ ଗ୍ୟାଙ୍ଗଟକ୍ରେ ପହଞ୍ଚିବା। ଏବେ ଆମେ ଲାଚୁଙ୍ଗରେ ଆସିକି ଜିରୋ ପଏଣ୍ଟରୁ ପହଞ୍ଚି ଯାଇଛେ, ଆଉ ଫାଇନାଲି ଏଠି ଖାଇ ପିଇକି ଏବେ ଆମେ ବାହାରିବା ଗ୍ୟାଙ୍ଗଟକ୍ ପାଇଁ। ଆମେ କେଠୁ ଆଇଲେ? ଲାଚୁଙ୍ଗ। ଲାଚୁଙ୍ଗରୁ ବର୍ତ୍ତମାନ ଗ୍ୟାଙ୍ଗଟକ୍ ଯିବା ବାଟରେ ଆଉ ଗୋଟେ ସୁନ୍ଦର ୱାଟରଫଲ୍ ଆପଣ ପାଇଛେ ଆପଣଙ୍କୁ ଦେଖାଇବା ପାଇଁ। ଏବେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ବହୁତ ସୁନ୍ଦର ୱାଟରଫଲ୍ ଗୋଟେ ଲାଚୁଙ୍ଗରୁ ଗ୍ୟାଙ୍ଗଟକ୍ ରୋଡ଼ରେ ଅଛି। ଏଠି ସମସ୍ତେ ଲୋକ ସବୁ ରହିକି ୱାଟରଫଲ୍ ମଜା ନେବା ସହିତ ବିଭିନ୍ନ ଚା, କଫି ଆଉ ବାକି ସବୁ ଜିନିଷ ସବୁ ଖାଆନ୍ତି। ବହୁତ ମଜା। ଆପଣ ଯୁଆଡ଼େ ବି ଯିବେ ସିକିମର ପାଖାପାଖି 1000ରୁ ବେଶୀ ବୋଧେ ୱାଟରଫଲ୍ ହେବ, କାହିଁକିନା ସବୁଠି ସ୍ନୋ ମେଲ୍ଟ ହେଉଛି ଆଉ ଉପରକୁ ପାଣି ପଡ଼ୁଛି। ତ ଯେଉଁଠି ପଡ଼ୁଛି ସେଠି ଗୋଟେ ୱାଟରଫଲ୍। ଏବେ ଫାଇନାଲି 3 ଦିନ ପରେ ଆସିକି ପହଞ୍ଚିଗଲେ ପୁଣି ଥରେ ଗ୍ୟାଙ୍ଗଟକରେ ଆମ ହୋଟେଲରେ। ଆଉ ଏଠି ପଶୁଛି ଏବେ ହୋଟେଲକୁ। ଆମ ଆଜି ଗୋଟେ ଆମକୁ ରୁମ୍ ମିଳିଛି 4 ଟିକିଆ, କାହିଁକିନା ସେଦିନ ଆମକୁ ଟିକିଆ ରୁମ୍ଟା ମିଳିଥିଲା। ଆମେ 4 ଜଣ ଆସିଛେ। ଆଉ ଏଠି ମୋ ଭାଇ ଆମର ତ ଆଜି ରାତିରେ ବହୁତ ରାତିରେ ପହଞ୍ଚିଲେ, ଆମକୁ କିଛି ଖାଇବା ଲାଗି ମିଳୁନାହିଁ, ହେଲା ହୋଟେଲ ବନ୍ଦ ହେଇଗଲାଣି। ତ ଆମେ ମୁଢ଼ି ଆମର ବାହାର କରି ପକେଇଛେ। ଆଉ ହେଲା ପିଆଜ ବିଲାତି ଏଠି କାଟୁଛି ବିଜୁ। ଆଜି ଆମେ ମୁଢ଼ି ଖାଇଦେବା, କାଲି ସକାଳେ କିଏ ଦେଖାଯିବ। ଆଉ ଏ ହେଉଛି ଆମ ହୋଟେଲ ରୁମ୍। ଏଠି ଆଜି ବିଜୁ ଶୋଇବ ଆଉ ଲଡ଼ୁ ଶୋଇବ, ଆଉ ସେଇଠି କିଏ ଶୋଇବ ମୁଁ ଜାଣିନି। ଆଉ କିନ୍ତୁ ସେମାନେ ଧମକ ଦେଇଛନ୍ତି ରାତି ସାରା ଶୋଇତେ ଦେବେନି ବୋଲି। ଦେଖାଯାଉ କିଏ ହେଉଛି। ଆଉ ଜଣେ ମୋ ପଛରେ ଘୁରି ବୁଲୁଛି ଲୁଚି ଲୁଚି।